ଜୟ Jagannath ସାଙ୍ଗମାନେ। ଯେହେତୁ କାଲି ଥିଲା ଆମର ପଖାଳ ଦିବସ, କିନ୍ତୁ ଆଜି ମୁଁ ପଖାଳ ଦିବସ ବନାଉଛି। ମାଛ ଟିକେ ଆଣିଛି ଆଉ ପଖାଳ ସହିତ ମାଛ ଭଜାଟା ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ତିଆରି କରୁଛି।
ପଖାଳ ସହିତ ଚୁଙ୍ଗୁଡ଼ି ଆଉ ମାଛ ଆଉ ମଞ୍ଜି ସବୁ ମୁଁ ଭାଜିବି ମସଲା ଦେଇକି, ଆଉ ଆଳୁ ଛୁଇଁ ଭାଜିବି, ଆଉ ଆଳୁ କଲରା ଭାଜିବି। ଆଉ ପଖାଳ ସହିତ ଯେଉଁଟା favourite କ'ଣ, ବଢ଼ି ଚୁରା। ଆଜି ବଢ଼ି ଚୁରା ବି ବନେଇବା। ଚାଲନ୍ତୁ, ତା ପାଇଁ ସବୁ ଜିନିଷ ready କରୁଛି ମୁଁ, କେମିତି କ'ଣ ଦେଖିବା ଆସ। ଆଜି ପୋହଳା ମାଛକୁ ମସଲା ଦେଇକି ଭାଜିବା, ଆଉ ମଞ୍ଜି ଭଜା କରିବା, ଆଉ ଚୁଙ୍ଗୁଡ଼ି ଟିକେ fry କରିବା। ହେଲା, ଚାଲ। ପୋହଳା ମାଛ special ମୋ ସାନ ପୁଅ ପାଇଁ ଆଣିଛି, କାରଣ ସେ ବହୁତ ଛୋଟ। ତାକୁ ଏଇ ଛୋଟ ମାଛ ଗୋଟିଏ ମାତ୍ର କଣ୍ଟା ରହୁଛି, ତ ଏଇଟା ଖାଇବାକୁ ଛୋଟ ପିଲାମାନଙ୍କୁ ବହୁତ ଭଲ। ଆଉ ଏଇଟା ଯେହେତୁ ଦେଶୀ ମାଛ, ତ କିଛି ମାନେ Chilika ମାଛ ନୁହଁ, ଏଇଟା ଦେଶୀ ପୋହଳା, ତ ବହୁତ ବଢ଼ିଆ ଲାଗିବ। ବାପା, ଦେଖିଲ ସବୁ କ'ଣ କ'ଣ ଆଜି item ହେଇଛି? ଏଟା ମଞ୍ଜି ଭଜା, ଏଇଟା ଚୁଙ୍ଗୁଡ଼ି fry. କେମିତି ଲାଗୁଛି? Test ଲାଗୁଛି ଟି?
ଆରେ, husband ଠିକ୍ କହୁଥିଲେ, ବହୁତ ବଢ଼ିଆ test ଲାଗୁଛି ମାଛଟା ବି ଚୁଙ୍ଗୁଡ଼ି ବି। ଆଉ ଚୁଙ୍ଗୁଡ଼ିଟା ତ ମୋର ସବୁଠୁ favourite, କାରଣ ଚୁଙ୍ଗୁଡ଼ି ହେଉଛି ମୋର ମାନେ ଛୋଟବେଳୁ ବହୁତ ପସନ୍ଦ। ଆଉ ହଜବେଣ୍ଡଙ୍କ ପାଇଁ specially ମୁଁ ମାଛ ହିଁ ଭାଜିଥିଲି, କାରଣ ମୁଁ ମାଛ ଏତେ ଖାଇବାକୁ ଭଲ ପାଏନି।
ଆଉ କାକୁଡ଼ି, ପିଆଜ ସେଗୁଡ଼ା ତ ସବୁ ସାଇଡ଼୍ରେ ଆଣିଛି, କିନ୍ତୁ ସବୁଠୁ favourite ମୋର ଚୁଙ୍ଗୁଡ଼ି fry. ଆଉ ବଡ଼ି ଚୁରା ମୁଁ ବୋଧେ ମାନେ ବହୁତ ଦିନ ପରେ ଖାଉଛି। ବଡ଼ି ଚୁରାଟା ତ ମୋର ବହୁତ favourite ହେଇଗଲା ଆଜିଠୁ। ମାନେ ଏତେ test ଲାଗୁଥାଏ ବଡ଼ି ଚୁରାଟା ପଖାଳ ସହିତ, ମାନେ ବହୁତ ଭଲ ଲାଗିଲା। ଓ।